ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମାଇସା। ଅନଲାଇନରେ ଔଷଧ ବିକ୍ରି ବିରୋଧରେ ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ ରହିଛି। All India Organisation of Chemistry and Druggist ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଓଡ଼ିଶାରେ Utkal Chemist and Druggist Association ଏହାକୁ ସମର୍ଥନ ଜଣାଇଛି। ଫଳରେ ରାଜ୍ୟର ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିଛି। ବନ୍ଦକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସାଧାରଣ ଲୋକ ଏବଂ ଗୁରୁତର ରୋଗୀ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ରାଜ୍ୟ ଭେଷଜ ନିର୍ଦ୍ଦେଶକ ସମସ୍ତ ଡ୍ରଗିଷ୍ଟ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ 7 ସୂତ୍ରୀ ନିର୍ଦ୍ଦେଶ ପାଳନ କରିବାକୁ କହିଛନ୍ତି। ନିର୍ଦ୍ଦେଶାବଳୀ ଅନୁସାରେ ଜରୁରୀ ଏବଂ ଜୀବନ ରକ୍ଷାକାରୀ ଔଷଧର ଉପଲବ୍ଧତା ଉପରେ ନଜର ରଖିବା, ଡାକ୍ତରଖାନା ଏବଂ କ୍ଲିନିକ୍ ସହ ଜଡ଼ିତ ଥିବା ଫାର୍ମାସି ଓ 24 ଘଣ୍ଟିଆ ଔଷଧ ଦୋକାନକୁ କାର୍ଯ୍ୟକ୍ଷମ କରିବା ଓ ଜନସାଧାରଣଙ୍କ ଚାହିଦାକୁ ନଜର ରଖି ପର୍ଯ୍ୟାପ୍ତ ମାନବ ସମ୍ବଳ ନିୟୋଜିତ କରିବାକୁ କୁହାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିର୍ଦ୍ଦିଷ୍ଟ ଔଷଧ ଦୋକାନ ଖୋଲିବା ଓ ଏହାର ପରିଚାଳନା କରିବାକୁ ସ୍ପଷ୍ଟ କରାଯାଇଛି। ବନ୍ଦ ପୂର୍ବରୁ ଖୁଚୁରା ଔଷଧ ଦୋକାନରେ ଯେପରି ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରହିବ, ସେଥିପାଇଁ ହୋଲସେଲର ଓ ବିତରକଙ୍କ ସହ ସମନ୍ୱୟ ରଖିବା, ବନ୍ଦ ସମୟରେ କୌଣସି ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ସ୍ଥାନୀୟ ଔଷଧ ସଂଘ ସହ ଯୋଗାଯୋଗ ରଖିବା ଲାଗି ପରାମର୍ଶ ଦିଆଯାଇଛି। ସେହିପରି ଦୂର ଅଞ୍ଚଳରେ ରହୁଥିବା ମଧୁମେହ, ଉଚ୍ଚ ରକ୍ତଚାପ, ଆଜମା, ହୃଦରୋଗ, କର୍କଟ ଓ ଅନ୍ୟ ଗୁରୁତର ରୋଗୀଙ୍କୁ ଆଗୁଆ ଔଷଧ ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଔଷଧ ଯୋଗାଣରେ କୌଣସି ସମସ୍ୟା ସୃଷ୍ଟି ହେଲେ ତାହାର ରିଅଲ୍ ଟାଇମ୍ ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ଦିନ କୌଣସି ଅଧିକାରୀ ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ। ଏହାସହ ଔଷଧ ଦୋକାନ ବନ୍ଦର ପ୍ରଭାବ କିଭଳି ରହିବ ସେ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ଆସନ୍ତା 22 ତାରିଖ ସୁଦ୍ଧା ଭେଷଜ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସରକାରୀ ଡାକ୍ତରଖାନାରେ ଥିବା ସମସ୍ତ ନିରାମୟ ଷ୍ଟୋର, ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଖୋଲା ରହିବ। ଏଆଇଓସିଡି ଅଧୀନରେ ନଥିବା କିଛି କର୍ପୋରେଟର କେମିଷ୍ଟ ଷ୍ଟୋର ଏହି ବନ୍ଦରେ ସାମିଲ ହେଉନଥିବାରୁ ସେମାନେ ଖୋଲା ରଖିବା ଲାଗି ନିଷ୍ପତ୍ତି ନେଇଛନ୍ତି। ନିହାତି ଭାବେ ଆଜି ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ଔଷଧ ଦୋକାନ ବନ୍ଦ ରହିବା ଫଳରେ ରୋଗୀ ଯେଭଳି ଭାବେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ 24 ଘଣ୍ଟିଆ ଔଷଧ ବିତରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନଲାଇନରେ ଔଷଧ ବିକ୍ରି ଯେଭଳି ଭାବେ କରାଯାଉଛି, ତାକୁ ବିରୋଧ କରି ସମସ୍ତ ଦୋକାନୀମାନେ, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟର ଯେଉଁ ଦୋକାନୀମାନେ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି। ଏ ବିରୋଧ ଡାକରାକୁ ମଧ୍ୟ ରାଜ୍ୟ ସଂଘ ମଧ୍ୟ ସପୋର୍ଟ କରିଛି ଏବଂ ସପୋର୍ଟରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ସମସ୍ତ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ରୋଗୀମାନେ କିଭଳି ଭାବେ ଏଥିରୁ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। 24 ଘଣ୍ଟା କିଭଳି ଭାବେ ରୋଗୀମାନଙ୍କ ପାଖରେ ଔଷଧ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଉଛି। ଅନ୍ୟପଟେ ଯଦି କହିବା, ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି, ଯେଭଳି ଭାବେ ମଧୁମେହ କଥା କୁହନ୍ତୁ ଏବଂ କର୍କଟ ରୋଗ କଥା କୁହନ୍ତୁ, ଉଚ୍ଚ ରକ୍ତଚାପ କଥା କୁହନ୍ତୁ, ଆଜମା, ହୃଦରୋଗ, କର୍କଟ ଏବଂ ଅନ୍ୟାନ୍ୟ ଗୁରୁତର ରୋଗୀଙ୍କୁ କିଭଳି ଭାବେ ଆଗୁଆ ଔଷଧ ଯୋଗାଯାଇପାରିବ, ସେଥି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଔଷଧ ଯୋଗାଣରେ ଯେଭଳି ଭାବେ କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ଏକ ରିଅଲ୍ ଟାଇମ୍ ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବାକୁ ମଧ୍ୟ କୁହାଯାଇଛି। ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ଢେଙ୍କାନାଳ ରହିଛନ୍ତି ପ୍ରତିନିଧି ଦେବାନୀ ସାହୁ ରହିଛନ୍ତି। ଦେବାନୀ, ଆଜି ରାଜ୍ୟବ୍ୟାପୀ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଛି। ତେବେ ରୋଗୀମାନେ କିଭଳି ଭାବେ ଏଥିରୁ ବଞ୍ଚିବେ ଏବଂ ରୋଗୀମାନଙ୍କୁ କିଭଳି ଭାବେ, ଯେଉଁମାନେ ସିରିୟସ୍ ପେସେଣ୍ଟ ରହିଛନ୍ତି ବା ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ଭାବେ ମେଡିସିନ ପହଞ୍ଚି ପାରିବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଢେଙ୍କାନାଳର ସ୍ଥିତି କିଭଳି ଭାବେ ରହିଛି?
ହଁ, ନିଶ୍ଚିତ ଭାବରେ ଆୟେଷା, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ସର୍ବଭାରତୀୟ ସ୍ତରରେ ଯଦି କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ରହିଲା, ଷ୍ଟ୍ରାଇକ୍ ଜାରି ରହିଛି ଗୋଟିଏ ଦିନ ପାଇଁ ଏବଂ କୋଉଠି ନା କୋଉଠି ଦେଖିବାକୁ ମିଳିଛି। ଏବଂ ଉତ୍କଳ ଯୋଉ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ରହିଲା, ତାର ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ମିଳିଛି ଦେଖିବାକୁ। ଏବଂ କୋଉଠି କହି ରଖିବି, ପ୍ରାୟ 30,000ରୁ ଅଧିକ କେମିଷ୍ଟ ଆଉ ଡ୍ରଗିଷ୍ଟ ଯୋଉ ସପ୍ ଗୁଡ଼ିକ ରହିଲା, ସେଗୁଡ଼ିକ ବନ୍ଦ ରହିଛି। ଏହାର ମଧ୍ୟ ପ୍ରଭାବ ନିହାତି ଭାବରେ ଯୋଉ ତାଙ୍କର ପ୍ରମୁଖ ତିନୋଟି ଦାବି ରହିଛି, ସେ ଦାବି ଗୁଡ଼ିକ ସରକାର ପୂରଣ କଲେ କୋଉଠି ନା କୋଉଠି ଲୋକଙ୍କ ପାଇଁ ସୁଗମ ହେଇପାରିବ, ଲୋକମାନେ ସୁବିଧାରେ ମେଡିସିନ ପାଇପାରିବେ। ଏବଂ କହି ରଖିବି, ଯେତେବେଳେ ପାଣ୍ଡେମିକ ଟାଇମ ଥିଲା, କରୋନାର ପାଣ୍ଡେମିକ ଟାଇମ ସମୟରେ କେମିଷ୍ଟ ଡ୍ରଗିଷ୍ଟ ଯୋଉ ଆସୋସିଏସନ ରହିଲା, Utkal Chemist and Druggist Association, ସେମାନେ ସହଯୋଗ କରିଥିଲେ ସରକାରଙ୍କୁ ଏବଂ କୋଉଠି ନା କୋଉଠି ସେତେବେଳେ ଲୋକମାନଙ୍କ ନିକଟରେ ଅନଲାଇନ ସେବା ଉପଲବ୍ଧ ହେଇଥିଲା ଏବଂ ଲୋକମାନେ ସୁବିଧାରେ ମେଡିସିନ ପାଇପାରୁଥିଲେ। କିନ୍ତୁ କଥା
ଯୋଉ ନକଲି ମେଡିସିନ କଥା କହିବା, ବର୍ତ୍ତମାନ ନକଲି ମେଡିସିନ ମଧ୍ୟ ମାର୍କେଟରେ ବୁଲୁଛି ଏବଂ ଏହାର ପ୍ରଭାବ ଲୋକମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସିଧାସଳଖ ଆଲୋଚନା କରି ଆମ ନିକଟରେ ଅଛନ୍ତି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଦସ୍ୟମାନେ ରହିଛନ୍ତି। କଣ କହିବା ଆଜ୍ଞା, ଏଇ ଯୋଉ ପ୍ରଭାବ ଆଜି ଆପଣ ଷ୍ଟ୍ରାଇକରେ ବସିଛନ୍ତି, ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳିଛି ସମଗ୍ର ରାଜ୍ୟରେ।
ମୁଁ ଏନଡିସି ନ୍ୟୁଜକୁ ଧନ୍ୟବାଦ ଦଉଛି। ଆମର ଏଇଟା ହଉଛି ଆମର ଅଲ୍ ଇଣ୍ଡିଆ ବେସିସରେ ଷ୍ଟ୍ରାଇକ୍ ଚାଲିଛି। ଏଇ ଯୋଉ ଷ୍ଟ୍ରାଇକ୍ ଆମେ ଆଜି 24 ଘଣ୍ଟା ବନ୍ଦ କରିଛୁ, କାହିଁକି ନା ଯୋଉ ସ୍ପୋରିୟସ, ଯୋଉ ଅନଲାଇନରେ ଯୋଉ ମେଡିସିନ ସବୁ ଦିଆଯାଉଛି, ଏହାଦ୍ୱାରା ସ୍ପୋରିୟସ ଡ୍ରଗ୍ ଆସୁଛି, ସ୍ପୋରିୟସ ମେଡିସିନ ସେ ଆସୁଛି, ଯୋଉ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆମେ ବି ବିଜନେସରେ ପ୍ରଭାବ ବହୁତ ଖରାପ ପଡୁଛି। ଆମେ ବିଜନେସ ଯୋଉମାନେ ସବୁ କେମିଷ୍ଟ ଭାଇମାନେ ବେପାର କରୁଛୁ, ଆମର ବି ହାମ୍ପରିଂ ହଉଛି ବେପାରରେ। ତେଣୁ ଏଇଥିପାଇଁ ଆମେ ପ୍ରତିବାଦ କରିଛୁ ଯେ ଏଇଟାକୁ ସ୍ୱତନ୍ତ୍ର ଭାବରେ ଗଭର୍ଣ୍ଣମେଣ୍ଟ ଆମର ଦାବିଟାକୁ ପୂରଣ ପାଇଁ ଆମେ ଦାବି ଅନୁରୋଧ କରୁଛୁ ଯେ ପୂରଣ ସେମାନେ କେମିତି କରିବେ, ସେଇଟା ହିଁ ଆମର ଅନୁରୋଧ।
ନିହାତି ଭାବରେ ଆଜି ଦିନରେ ଯଦି ଦେଖିବା, ଅନେକ ସାଂଘାତିକ ରୋଗ ବା ସିଭିୟର ରୋଗୀ ମଧ୍ୟ ରହିଛନ୍ତି, ସେମାନଙ୍କର ସୁବିଧା ପାଇଁ ମଧ୍ୟ ଆସୋସିଏସନ ପଦକ୍ଷେପ ଗ୍ରହଣ କରିଛି ଏବଂ କୋଉଠି ନା କୋଉଠି ଲୋକମାନେ ସୁବିଧା ପାଇପାରିବେ ତାକୁ ନେଇ ମଧ୍ୟ ଯଦି କହିବା ସଂଘ ବିଭିନ୍ନ ପ୍ରକାର ଦାବି ରଖିଛି।
ନିହାତି ଭାବେ ଦିବାନୀ, କିନ୍ତୁ ଅନ୍ୟପଟେ ଯଦି କହିବା, ସାଧାରଣ ଲୋକମାନେ ବର୍ତ୍ତମାନ ଦାବି କରୁଛନ୍ତି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଯେଉଁଭଳି ରହିଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ଏଭଳି ଭାବେ ଷ୍ଟ୍ରାଇକ୍ କରିଛନ୍ତି, ଏହା କେତେ ଦୁର୍ଯୁକ୍ତିଯୁକ୍ତ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିବା ଯୋଉ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ରହିଲା, ଆପଣଙ୍କର ନିଜ ସ୍ୱାର୍ଥ ପାଇଁ ଏଇ ଯୋଉ ଆଜି ଷ୍ଟ୍ରାଇକ୍ ରହିଛି ନା ବାସ୍ତବିକ ଘଟଣା ଯୋଉ ତିନି ଦଫା ଦାବି ରହିଛି ଷ୍ଟ୍ରାଇକ୍ ରହିଛି?
ନା, ଆମେ ସବୁବେଳେ ଲୋକଙ୍କ ସେବା ପାଇଁ, ଏଇଟା ଗୋଟେ ଲୋକ ସେବା। ଆମେ ବିଜନେସ କଲେ ମଧ୍ୟ ଏଇଟା ଗୋଟେ ଜନହିତ କାର୍ଯ୍ୟକ୍ରମ। ଯେତେବେଳେ ଆମେ ଦେଖୁଛୁ ଅନଲାଇନରେ ଆମେ ଯେତିକି ଦାମରେ କିଣୁଛୁ ତାଠାରୁ କମ ଦାମରେ ଆସୁଛି କେମିତି? ଗୋଟେ ଆମକୁ ଅଲ ଓଭର ଇଣ୍ଡିଆ ଲେବୁଲରେ ଗୋଟେ ପ୍ରାଇସ୍ ଫିକ୍ସ ଅଛି, ସେ ପ୍ରାଇସ୍ ତଳକୁ ଆଉ ଡିସକାଉଣ୍ଟ କେମିତି ଦଉଛନ୍ତି, ତାହା ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟତଃ ହେଲା, ଯେତେବେଳେ ଡକ୍ଟର ଗୋଟେ ଲେଖୁଛନ୍ତି ଗୋଟେ ପ୍ରେସକ୍ରିପସନ, ତାକୁ ଆମେ ଯେତେବେଳେ ସଲ୍ଭ କରୁଛୁ, ଔଷଧ ନେଇକିନା ପୁଣି ପେସେଣ୍ଟ ଯାଉଛନ୍ତି ଡକ୍ଟର ପାଖକୁ, ଠିକ ଔଷଧ ଦିଆହେଇଛି ନାହିଁ। ଅନଲାଇନରେ ସେଇ ସୁବିଧା ତାର ନାହିଁ। ଦ୍ୱିତୀୟ, ତାପରେ ଆମର ଏଠି ଏଇ ଯୋଉ ଷ୍ଟ୍ରାଇକ୍, ଏଇଟା ଆମ ନିଜ ସ୍ୱାର୍ଥ ପାଇଁ ନୁହେଁ, ଏଇଟା ସମାଜର ସ୍ୱାର୍ଥ ପାଇଁ, ଜନମାନସର ସ୍ୱାର୍ଥ ପାଇଁ ଆମର ଏଇ ଷ୍ଟ୍ରାଇକ୍।
ନିଶ୍ଚିତ ଭାବରେ ଦେଖୁଥିଲି ଯାହା ପ୍ରତିକ୍ରିୟା ରଖୁଥିଲେ କୋଉଠି
ଦେବାନୀ, ଗୋଟେ ପଟେ କୁହାଯାଉଛି ଜନସାଧାରଣଙ୍କ ପାଇଁ ଏ ଷ୍ଟ୍ରାଇକ୍ କରାଯାଇଛି, କିନ୍ତୁ ଅନ୍ୟପଟେ ଯଦି କହିବା ପାଖାପାଖି 44-45 ଡିଗ୍ରୀର ଖରା ବାହାରେ ଦେଖିବାକୁ ମିଳୁଛି। ଏହି ସମୟରେ ଯଦି ଗୋଟେ ଗୁରୁତର ରୋଗୀ ଆସିବ, ସେମାନଙ୍କ ପାଇଁ ମେଡିସିନର ଆବଶ୍ୟକତା ପଡ଼ିବ, ସେ ମେଡିସିନ କିଭଳି ଭାବେ ତାଙ୍କୁ ଦିଆଯିବ? କାରଣ ଚାରିଆଡ଼େ ଧର୍ମଘଟ କରାଯାଇଛି, ଷ୍ଟ୍ରାଇକ୍ କରାଯାଇଛି ମେଡିସିନ ଦୋକାନ ଗୁଡ଼ିକ। ଏହା ନିହାତି ଭାବେ ରୋଗୀଙ୍କ ସହିତ ଖେଳ ଖେଳାଯାଉଛି କି?
ହଁ, ନିହାତି ଭାବରେ ଦେଖନ୍ତୁ ଆଜ୍ଞା, ଆମେ କହି ରଖିବା ଯେତେବେଳେ Utkal Chemist and Druggist Association ପକ୍ଷରୁ ଯୋଉ ପଦକ୍ଷେପ ନିଆହେଇଛି, କୋଉଠି ନା କୋଉଠି ଏହାର ନିହାତି ଭାବରେ ପ୍ରଭାବ ସମଗ୍ର ଓଡିଶା ନୁହଁ, ସମଗ୍ର ଦେଶରେ ମଧ୍ୟ ପଡି ଦେଖିବାକୁ ମିଳିଛି। ଏବଂ ଓଡିଶା କଥା ଯଦି ଆମେ କହିବା, ଓଡିଶାର ସବୁ ବର୍ତ୍ତମାନ ଯେତେ ଗୁଡ଼ିଏ ସରକାରୀ ହସ୍ପିଟାଲ ରହିଲା, ସେ ସରକାରୀ ହସ୍ପିଟାଲ ଗୁଡ଼ିକରେ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ସୁବିଧାରେ ମେଡିସିନ ଯୋଗାଇ ଦିଆଯାଇପାରିବ ଏବଂ ଲୋକମାନଙ୍କର କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହବ, ତା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହେଉଛି ଯୋଉ ଦାବି ଗୁଡ଼ିକ ରହିଲା, ଆମେ ପାଣ୍ଡେମିକ ଟାଇମରେ ଅନଲାଇନ ସୁବିଧାକୁ ଯେତିକି ପ୍ରାୟୋରିଟି ଦେଲେ, ବର୍ତ୍ତମାନ ସମୟରେ ଅନଲାଇନ ମାଧ୍ୟମରେ ଫ୍ରଡର ସଂଖ୍ୟା ବଢିଲା। ତାପରେ ସେମାନଙ୍କର ଯୋଉ ଦାବି ରହୁଛି, ମୁଖ୍ୟତଃ ଭାବରେ ଯୋଉ ରିହାତି କଥା ଆମେ ଉଠୁଛେ, ଅନଲାଇନରେ ମେଡିସିନ କିଣିଲେ ଅଧିକ ସଂଖ୍ୟକ ରିହାତି ମିଳୁଛି, ଯୋଉଟା କେମିଷ୍ଟ ବା ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବା କେମିଷ୍ଟ ଡ୍ରଗିଷ୍ଟ ସପ୍ ଯୋଉମାନେ କରୁଛନ୍ତି, ସେମାନେ ସେତିକି ପରିମାଣର ଲାଭ ବା ସେତିକି ପରିମାଣର ଯଦି କହିବା ସେମାନଙ୍କୁ କିଣା ରହୁନି, ଅର୍ଥାତ୍ କୋଉଠି ନା କୋଉଠି ସେମାନେ ଲସ୍ ର ଶିକାର ହେଉଛନ୍ତି। ଅର୍ଥାତ୍ ଯୋଉ କମ୍ପାନୀ ଗୁଡ଼ିକ ରହିଲେ ବା ସରକାର ଯୋଉ ପଦକ୍ଷେପ ନେଇ ନେଉଛନ୍ତି ଅନଲାଇନ କ୍ଷେତ୍ରରେ, ତେଣୁ କୋଉଠି ନା କୋଉଠି ସେମାନଙ୍କ କ୍ଷେତ୍ରରେ ଯୋଉ ଅସୁବିଧା ହଉଛି, ସେ ଅସୁବିଧା ଦୂର କରିବା ପାଇଁ ବର୍ତ୍ତମାନ ସେମାନଙ୍କର ଦାବି ରହିଛି। ଏବଂ କହି ରଖିବି, ଯେତେବେଳେ ଗୋଟେ ପ୍ରେସକ୍ରିପସନ ପ୍ୟାଡରେ ଜଣେ ଡକ୍ଟର ଯେତେବେଳେ ମେଡିସିନ ଗୁଡ଼ିକ ପ୍ରେସକ୍ରାଇବ କରନ୍ତି, ସେତେବେଳେ ସେମାନେ ମେଡିସିନ ଗୁଡ଼ିକୁ ସଠିକ ଭାବରେ ଦେଖି ସେମାନେ ମେଡିସିନ ଗୁଡ଼ିକ ଦିଅନ୍ତି। କିନ୍ତୁ ଅନଲାଇନ ମାଧ୍ୟମରେ ଅନେକ ଫ୍ରଡ ହଉଛି, ଲୋକମାନେ ଅସୁବିଧା ସମ୍ମୁଖୀନ ହଉଛନ୍ତି ଏବଂ କିଛି ଯଦି ଅସୁବିଧା ଘଟିଲା ସେଥିପାଇଁ କିଏ ଦାୟୀ ରହିବ? ଏଇଭଳି ଯୋଉ ଦାବି ଗୁଡ଼ିକ ରହୁଛି, କୋଉଠି ନା କୋଉଠି ଏହା ଯଦି କହିବା ସମଗ୍ର ରାଜ୍ୟ, ସମଗ୍ର ଦେଶର ମଧ୍ୟ ପ୍ରଭାବିତ କରୁଛି। ଏବଂ ମୁଁ କହି ରଖିବି, ଯେତେବେଳେ କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ କଥା ଆମେ କହିବା, ସେମାନେ ଯୋଉ ଦାବି ଗୁଡ଼ିକ ରଖିଥିଲେ, ମୁଖ୍ୟ ଯୋଉ ତିନି ଗୋଟି ଦାବି ରଖିଲେ, ସେଇ ତିନି ଗୁଡ଼ିକ ଦାବି ଗୁଡ଼ିକ ଯଦି ସରକାର ପୂରଣ କରନ୍ତି, ହୁଏତ ଆଗାମୀ ଦିନରେ ଲୋକମାନଙ୍କର ସେବା ମଧ୍ୟ ସୁଗମ ହେଇପାରିବ। ଏବଂ କହି ରଖିବି, ଯେତେବେଳେ ବର୍ତ୍ତମାନ ଯୋଉ ଅସୁବିଧା ଗୁଡ଼ିକ ବର୍ତ୍ତମାନ ଯୋଉ ପିଏଚସି କ୍ଷେତ୍ର ଗୁଡ଼ିକ କଥା କହିବା ବା ସିଏଚସି କ୍ଷେତ୍ର କହିବା ବା ଡିଏଚଏସ୍ ଗୁଡ଼ିକ ଯୋଉ ରହିଲା, ସେଗୁଡ଼ିକ କ୍ଷେତ୍ର ଯୋଉ ଦେଖିବାକୁ ମିଳିଛି, ହୁଏତ ସରକାରଙ୍କ ପକ୍ଷରୁ ଜନଔଷଧି କେନ୍ଦ୍ର ଗୋଟେ କଥା କହିବା ବା ନିରାମୟ କେନ୍ଦ୍ର କଥା କହିବା, ସେଗୁଡ଼ିକ ମଧ୍ୟ ସରକାର ପକ୍ଷରୁ ଅଧିକ ସଂଖ୍ୟକ ଯଦି ଆମେ କହିବା ବିଭିନ୍ନ ପ୍ରକାର ଟାଇପର ଯୋଉ ରହିଲେ ମେଡିସିନ ରହିଲା, ତାକୁ ମଧ୍ୟ ମହଜୁଦ କରି ରଖାହେଇଛି। ଏବଂ ମୁଖ୍ୟତଃ ଭାବରେ ସେ ଆକ୍ୟୁଟ ହଉ ବା କ୍ରନିକ ଡିଜିଜରେ ଯୋଉମାନେ ପୀଡିତ ରହୁଛନ୍ତି, ସେମାନଙ୍କ ପାଇଁ କିଭଳି ଭାବେ ସୁଗମ ହେଇପାରିବ ବା ସେମାନଙ୍କ ପାଇଁ ମେଡିସିନ କ୍ଷେତ୍ର କେମିତି ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା।
ନିହାତି ଭାବେ ଦେବାନୀ, ଅନ୍ୟପଟେ ଯଦି କହିବା ଯେଉଁ ଡକ୍ଟରମାନେ ଯେଉଁ ମେଡିସିନ ପ୍ରେସକ୍ରାଇବ୍ କରୁଛନ୍ତି ସେଥିରେ ମଧ୍ୟ ମାତ୍ରାଧିକ ମୁନାଫା ହେଉଛି ଏବଂ ଯାହାର ସିଧାସଳଖ ଲାଭ ମେଡିସିନ ଷ୍ଟୋର ବାଲା ମଧ୍ୟ ପାଉଛନ୍ତି, ଡକ୍ଟରମାନେ ମଧ୍ୟ ପାଉଛନ୍ତି, ଏହା ମଧ୍ୟ ଏକ କାରଣ କି?
ଦେଖନ୍ତୁ, ପ୍ରାୟତଃ ବର୍ତ୍ତମାନ ଅନେକ ଗୁଡ଼ିଏ କମ୍ପାନୀ ମାର୍କେଟକୁ ଆସିଲାଣି। ଯଦି କହିବା ଯୋଉ ଫାର୍ମାସ୍ୟୁଟିକାଲ ବେସ୍ କମ୍ପାନୀ ଗୁଡ଼ିକ ରହିଲାଣି, ସେମାନେ ବିଭିନ୍ନ ପ୍ରକାର ଲୋଭ ଦେଖାଉଛନ୍ତି, ହୁଏତ ଡକ୍ଟରଙ୍କୁ ପ୍ରେସକ୍ରାଇବ ପାଇଁ କୁହାହଉଛି, ଅର୍ଥାତ ଏହାର ପ୍ରଭାବ ସିଧାସଳଖ କୋଉଠି ନା କୋଉଠି ରୋଗୀଙ୍କ ଉପରେ ପଡୁଛି। ତେଣୁ ସେ କ୍ଷେତ୍ରରେ ଯୋଉ ଡିପାର୍ଟମେଣ୍ଟ ରହିଲା ତାର ପ୍ରପର ଯଦି ତଦନ୍ତ କରାଯାଆନ୍ତା, ହୁଏତ ମାର୍କେଟରେ ନକଲି ମେଡିସିନ ହଉ ବା ଅଧିକ ଲୋଭ ଦେଖାଉଥିବା ମେଡିସିନ କମ୍ପାନୀ ହଉ କିମ୍ବା ଯୋଉ ମେଡିସିନ ଗୁଡ଼ିକ ବିଭିନ୍ନ ବ୍ରାଣ୍ଡ ଯଦି କହିବା, ଆଜିକା ସମୟରେ କିଛିଟା ଭଲ ଭଲ ବ୍ରାଣ୍ଡ ଯେତେବେଳେ କମ୍ପାନୀକୁ ନେଇକି ଡକ୍ଟର ମାନେ ପ୍ରେସକ୍ରାଇବ କରୁଥିଲେ, ଏବେ ଅନେକ ଗୁଡ଼ିଏ କମ୍ପାନୀ ଲୋଭ ଦେଖେଇ ବିଭିନ୍ନ ପ୍ରକାର ଉପହାର ଦେଇ ସେଗୁଡ଼ିକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରେସକ୍ରାଇବ କରାହଉଛି। ଅର୍ଥାତ ଏଥିରେ ରୋଗୀମାନେ ସିଧାସଳଖ ହାମ୍ପର ହଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା,
ନିହାତି ଭାବେ ରୋଗୀମାନେ ସିଧାସଳଖ ହ୍ୟାମ୍ପର ହେଉଛନ୍ତି। ଯେଭଳି ଭାବେ ଆଜି ମଧ୍ୟ ଧର୍ମଘଟ ଜାରି ରହିଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବେ ଧର୍ମଘଟ ଜାରି ରହିବ ଏବଂ ଆଗକୁ ଯଦି ପରିସ୍ଥିତି ଅସମ୍ଭାଳ ହୁଏ ତେବେ ବ୍ୟବସ୍ଥା କିଭଳି ଭାବେ କରାଯିବ, ପ୍ରତିକ୍ରିୟା ମାଧ୍ୟମରେ ଜାଣିବାକୁ ଚାହିଁବି।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ଷ୍ଟ୍ରାଇକ୍ ଜାରି ରହିଛି, ଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ନିହାତି ଭାବରେ ଲୋକମାନଙ୍କର ଯୋଉ ଅସୁବିଧା ହବ ସେଥିପାଇଁ କଣ ବ୍ୟବସ୍ଥା ସବୁ ରହିଛି?
ଲୋକଙ୍କ ଅସୁବିଧା ପାଇଁ ଆମର ମାନ୍ୟବର ଆମର ଡିଷ୍ଟ୍ରିକ୍ଟ ଡ୍ରଗ ଇନ୍ସପେକ୍ଟର ତଦାରଖ ଅଛନ୍ତି। ଜନୌଷଧି କେନ୍ଦ୍ର, ମେଡିକାଲ ନିରାମୟ ସବୁ ଖୋଲା ଅଛି। ବର୍ତ୍ତମାନ ଆମର ଷ୍ଟ୍ରାଇକ୍ 24 ଘଣ୍ଟିଆ। ଯଦି 24 ଘଣ୍ଟା ଭିତରେ ସରକାରଙ୍କୁ ଦାବି ରହିଛି, ଯଦି ସେ ସଲ୍ଭ ନ କରନ୍ତି, ଆଗାମୀ ଭବିଷ୍ୟତ ଭିତରେ ମଧ୍ୟ ଷ୍ଟ୍ରାଇକ୍ ଜାରି ରହିବ।
ନିଶ୍ଚିତ ଭାବରେ ଆୟତ ଆପଣ ଦେଖୁଥିଲେ, ତା ପ୍ରତିକ୍ରିୟା ରଖୁଥିଲେ କୋଉଠି ନା କୋଉଠି 24 ଘଣ୍ଟା ପାଇଁ ସରକାରଙ୍କ।
ନିହାତି ଭାବେ ଧନ୍ୟବାଦ ଦେବାନୀ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ପ୍ରତିନିଧି ଦେବାନୀ ରହିଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବେ ଢେଙ୍କାନାଳରେ ସମସ୍ତ ଦୋକାନ ବନ୍ଦ ରହିଛି, ମେଡିସିନ ଦୋକାନ ଗୁଡ଼ିକ ବନ୍ଦ ରହିଛି ଏବଂ ଆଲୋଚନା ମାଧ୍ୟମରେ ଯେଭଳି ଭାବେ ପ୍ରକାଶ ପାଉଥିଲା ଆଗାମୀ ଦିନରେ ସରକାର ଯଦି ଦାବି ପୂରଣ ନ କରନ୍ତି ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ଆଜି ସମସ୍ତ ମେଡିସିନ ଦୋକାନ ବନ୍ଦ ରହିଛି। ରାଜ୍ୟବ୍ୟାପୀ ମେଡିସିନ ଷ୍ଟୋର ଗୁଡ଼ିକୁ ବନ୍ଦ କରାଯାଇଛି। କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ପକ୍ଷରୁ ସମସ୍ତ ମେଡିସିନ ଷ୍ଟୋର ଗୁଡ଼ିକୁ ବନ୍ଦ କରାଯାଇଛି। ତେବେ ଜରୁରୀକାଳୀନ ପରିସ୍ଥିତି ଏବଂ ଗୁରୁତର ରୋଗୀଙ୍କ ପାଇଁ ମେଡିସିନ କିଭଳି ଭାବେ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସରକାର ସଜାଗ ରହିଛନ୍ତି। 24 ଘଣ୍ଟିଆ କିଭଳି ଭାବେ ଗୁରୁତର ରୋଗୀଙ୍କ ମାନଙ୍କ ପାଖକୁ ମେଡିସିନ ପହଞ୍ଚି ପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନଲାଇନରେ ଔଷଧ ବିକ୍ରି, ନକଲି ଔଷଧର ଚାହିଦା ବଢ଼ିବା, ଏ ତମାମ ବ୍ୟବସ୍ଥାକୁ ନେଇ ଯେଭଳି ଭାବେ ଆଜି ରାଜ୍ୟବ୍ୟାପୀ ଧର୍ମଘଟ କରାଯାଇଛି, ମେଡିସିନ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଯେଭଳି ଭାବେ ଔଷଧର କିଭଳି ଭାବେ ଅଭାବୀ ବିକ୍ରି ଯେଭଳି ଭାବେ ରହିଛି ଏବଂ ଅନଲାଇନ୍ ମାଧ୍ୟମରେ ଔଷଧ ବିକ୍ରି କରିବା ଯୋଗୁଁ ଯେଭଳି ଭାବେ କ୍ଷତି ସହୁଛନ୍ତି ଦୋକାନ ଗୁଡ଼ିକ, ତାକୁ ମଧ୍ୟ ବିରୋଧ କରାଯାଉଛି। ଅନଲାଇନରେ ଔଷଧ ବିକ୍ରି ବିରୋଧରେ ଦେଶବ୍ୟାପୀ ଔଷଧ ଆନ୍ଦୋଳନ, ଔଷଧ ଦୋକାନୀ ଗୁଡ଼ିକ ଯେଉଁ ରହିଛନ୍ତି ଆଜି ବନ୍ଦ ପାଳନ କରୁଛନ୍ତି। All India Organisation of Chemist and Druggist ପକ୍ଷରୁ ସମସ୍ତ ଦୋକାନ ଗୁଡ଼ିକୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଯାହାର ପ୍ରଭାବ ଆଜି ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ Utkal Chemist and Druggist Association ପକ୍ଷରୁ ଏହାକୁ ସମର୍ଥନ ଜଣାଯାଇଛି। ଫଳରେ ରାଜ୍ୟରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଔଷଧ ଦୋକାନଗୁଡ଼ିକ ବନ୍ଦ ରହିଛି। ବନ୍ଦକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସାଧାରଣ ଲୋକ ଏବଂ ଗୁରୁତର ରୋଗୀ ଯେଭଳି ଭାବେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ ସେଥିପ୍ରତି ରାଜ୍ୟ ସରକାର ଭେଷଜ ନିର୍ଦ୍ଦେଶକ, ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ 7 ସୂତ୍ରୀ ନିୟମ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଭଳି ଭାବେ ଜୀବନ ରକ୍ଷାକାରୀ ଔଷଧ କଥା କୁହନ୍ତୁ ଏବଂ କର୍କଟ ରୋଗୀଙ୍କ କଥା କୁହନ୍ତୁ, ମଧୁମେହ ରୋଗୀଙ୍କ କଥା କୁହନ୍ତୁ, ଏ ତମାମ ରୋଗୀ ଯେଉଁମାନେ ରହିଛନ୍ତି, ଗୁରୁତର ପେସେଣ୍ଟ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ଭାବେ ସେମାନେ କିଭଳି ଭାବେ ମେଡିସିନ ପାଇପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଜଗନ୍ନାଥ ଚାଟାର୍ଜୀ ରହିଛନ୍ତି ଆମ ସହିତ, ହେଲ୍ଥ ଆକ୍ଟିଭିଷ୍ଟ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜି ଯେଉଁଭଳି ଭାବେ ଦେଶବ୍ୟାପୀ ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ପକ୍ଷରୁ ବନ୍ଦ ପାଳନ ପାଇଁ ଡାକରା ଦିଆଯାଇଥିଲା, ଏହାକୁ ଓଡ଼ିଶାରେ ମଧ୍ୟ ସମର୍ଥନ କରାଯାଇଛି, ଉତ୍କଳ ଭେଷଜ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି ଏବଂ ରାଜ୍ୟରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଯଦି କହିବା ମେଡିସିନ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଏହାର ପ୍ରଭାବ କିଭଳି ଭାବେ ରୋଗୀଙ୍କ ଉପରେ ପଡ଼ିବ?
ଗୋଟେ ଦିନରେ ସେମାନେ ଖାଲି ପ୍ରୋଟେଷ୍ଟ କରିପାରିବେ, ପ୍ରଭାବ ତ ଏତେ ବେଶୀ ରହିବନି, କାହିଁକିନା ଯୋଉଗୁଡ଼ା ଏସେନ୍ସିଆଲ ଆଉଟଲେଟ୍ ସେଗୁଡ଼ା ସବୁ ଖୋଲା ଅଛି। କିନ୍ତୁ ଏଟା ଗୋଟେ ମାନେ ଦରକାର ଥିଲା, କାହିଁକି ନା ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ ହଉଛି ସେଥିରେ ଯୋଉମାନେ ଖୁଚୁରା ବେପାରୀ, ଯୋଉମାନେ ଅଫଲାଇନ ପ୍ରେଜେନ୍ସ ଅଛି, ତାଙ୍କର ନିଶ୍ଚିତ ପ୍ରଭାବ ପଡୁଛି ବିଜନେସ ଉପରେ। ତେଣୁ ପବ୍ଲିକ ବି ଟିକେ ବୁଝିବା କଥା, ଅନଲାଇନରେ ଯୋଉ ସେଲ୍ ହଉଛି ସେଗୁଡ଼ା କଣ ପ୍ରେସକ୍ରିପସନ ଅନୁଯାୟୀ ହଉଛି, ଆଉ ଏମାନଙ୍କର ଡିମାଣ୍ଡ ବି ଅଛି ଯେ ବିନା ପ୍ରେସକ୍ରିପସନରେ ବି ସେଲ୍ ହଉଛି, ଇରେଗୁଲାରିଟି ବି ଅଛି। ତେଣୁ ଗୋଟେ ପଏଣ୍ଟ ରହୁଛି ଯୋଉଗୁଡ଼ା କି ସମସ୍ତଙ୍କୁ ବିଚାର କରିବା କଥା ଏବଂ ସେଗୁଡ଼ା ଗଭର୍ଣ୍ଣମେଣ୍ଟ ବି ତାଙ୍କ ଡିମାଣ୍ଡ ଗୁଡ଼ା ଠିକ ଭାବରେ ତାକୁ ପରୀକ୍ଷା କରିବା କଥା।
ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ଜଗନ୍ନାଥ ଚାଟାର୍ଜୀ, ରହିଥିଲେ ହେଲ୍ଥ ଆକ୍ଟିଭିଷ୍ଟ ରହିଥିଲେ ଏବଂ ଯେଉଁଭଳି ଭାବେ ନିଜର ମତ ପ୍ରକାଶ କରୁଥିଲେ, ଅନଲାଇନରେ କିଭଳି ଭାବେ ମେଡିସିନ ବିକ୍ରି କରାଯାଉଛି, ବିନା ପ୍ରେସକ୍ରିପସନରେ ମଧ୍ୟ କିଭଳି ଭାବେ ମେଡିସିନ ବିକ୍ରି କରାଯାଉଛି, ତାକୁ ଏହାକୁ ବିରୋଧ କରାଯାଉଛି। ଏହି କାରଣ ପାଇଁ ଆଜି ଏଭଳି ଭାବେ ବନ୍ଦ ଡାକରା ଦିଆଯାଇଛି। ଯେଉଁ ଦୋକାନୀ ଗୁଡ଼ିକ ରହିଛନ୍ତି, କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ରହିଛନ୍ତି, ସେମାନେ ଏହାକୁ ବିରୋଧ କରୁଛନ୍ତି। ଯେଉଁ ଖୁଚୁରା ଦୋକାନ ରହିଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ମଧ୍ୟ ବେପାର ଯେଉଁ କଥା କୁହାଯାଉଛି ଡାଉନ୍ ରହୁଛି। ସେଥିପାଇଁ ଏଭଳି ଭାବେ ଆଜିର ବନ୍ଦର ଡାକରା ଦିଆଯାଇଥିଲା ଏବଂ ଆଜିର ବନ୍ଦର ପ୍ରଭାବ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ରାଜ୍ୟବ୍ୟାପୀ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିଛି। ତେବେ ମେଡିସିନ ଷ୍ଟୋର ଗୁଡ଼ିକ ବନ୍ଦ ରହିବା ପରେ ମଧ୍ୟ ଯେଉଁ ଗୁରୁତର ରୋଗୀ ରହିଛନ୍ତି, ସେମାନେ କିଭଳି ଭାବେ ଏଥିରୁ ବ୍ୟାହତ ହେବେ ନାହିଁ ବା କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ପକ୍ଷରୁ ନଜର ରଖାଯାଇଛି। ତେବେ ପ୍ରମୁଖ କାରଣ ହେଉଛି ଅନଲାଇନରେ ମେଡିସିନ ବିକ୍ରି କରିବା, ବିନା ପ୍ରେସକ୍ରିପସନରେ ମେଡିସିନ ବିକ୍ରି କରିବା, ଖୁଚୁରା ଦୋକାନୀମାନେ କ୍ଷତି ସହିବା ଏବଂ ଅନ୍ୟାନ୍ୟ ତମାମ କାରଣ ଯୋଗୁଁ ଆଜି ରାଜ୍ୟବ୍ୟାପୀ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ବନ୍ଦର ଡାକରା ଦିଆଯାଇଥିଲା, ଯାହାର ବନ୍ଦର ପ୍ରଭାବ ଆଜି ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ସେଠାରେ ମଧ୍ୟ ଅନେକ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ସେଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର କହିବା କଥା, ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, କିଭଳି ଭାବେ ରୋଗୀ ସେବା ବ୍ୟାହତ ନ ହେବ, ଔଷଧ ଯୋଗାଣ ବ୍ୟାହତ ନ ହେବ, ତା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଦାବି ରହିଛି, 3 ଦଫା ଦାବି ରହିଛି, ତାହାକୁ ମାନିବାକୁ ମଧ୍ୟ ଏକ ପ୍ରକାର ପ୍ରେସର କରାଯାଉଛି। ଅନ୍ୟପଟେ ଯଦି କହିବା, କିଭଳି ଭାବେ ରୋଗୀମାନେ ଏଥିରୁ କୌଣସି ଅସୁବିଧାର ଯେଭଳି ଭାବେ ସମ୍ମୁଖୀନ ନ ହେବେ, ସେଥିପ୍ରତି ରାଜ୍ୟ ସରକାର ମଧ୍ୟ ସଜାଗ ରହିଛନ୍ତି। ଭେଷଜ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି 24 ଘଣ୍ଟା ଏହା ଉପରେ ନଜର ରଖିବେ ଏବଂ ଯେଉଁ ସହାୟକ କେମିଷ୍ଟ୍ରି ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଡାକ୍ତର ସୂର୍ଯ୍ୟ ଚୌଧୁରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜି ଯେଉଁଭଳି ଭାବେ ପାଖାପାଖି 30,000 ଉର୍ଦ୍ଧ୍ୱ ଦୋକାନ ରାଜ୍ୟବ୍ୟାପୀ ବନ୍ଦ ରହିଛି, ମେଡିସିନ ଦୋକାନ ଗୁଡ଼ିକ, ଏବଂ Utkal chemist and druggist association ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛି, ପ୍ରଭାବ କିଭଳି ଭାବେ ପଡ଼ିବ, ରୋଗୀ ସେବା କେତେ ବ୍ୟାହତ ହେବ, ରୋଗୀମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ?
ନାଇଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟ ଯୋଉ ରାଜ୍ୟ ସାରା ବିଭିନ୍ନ ପ୍ରକାର ମେଡିସିନ ଦୋକାନ ବନ୍ଦ ରହିଛି ଏବଂ ଯାହା ଆମେ ବି ଦେଖୁଛେ, ସକାଳୁ ରୋଗୀ ଦେଖା ବି ବିଭିନ୍ନ ଜାଗାରେ ଆରମ୍ଭ ହେଲାଣି, ହସ୍ପିଟାଲରେ ଆରମ୍ଭ ହେଲାଣି। ତ ନିହାତି ଭାବେ ତ ଲୋକ ହଇରାଣ ହେବେ, କାହିଁକିନା ଯୋଉମାନେ ବହୁତ ଦୂରରୁ ଆସିଛନ୍ତି, ଯୋଉମାନେ ଏଠି ଡାକ୍ତରଙ୍କୁ ପରାମର୍ଶ କରି ମେଡିସିନ ନେଇକି ଯାଆନ୍ତି, ସେମାନେ ବହୁତ ମାତ୍ରା ହଇରାଣ ହଉଛନ୍ତି। ସେମାନେ ବି କହୁଛନ୍ତି, ସାର୍, ମେଡିସିନ ଦୋକାନ ବହୁତ ବନ୍ଦ ଅଛି, କୋଉଠୁ ମେଡିସିନ କଣ ନବୁ? ଏବଂ ବହୁତ ସମୟରେ କିଛି ମେଡିସିନ ଅଛି ଯୋଉଟା କି ତାଙ୍କ ନିକଟ ଅଞ୍ଚଳରେ ପରବର୍ତ୍ତୀ ସମୟରେ ପାଇବାକୁ ଅସୁବିଧା ହବ, ତେଣୁ ସେ ଲୋକମାନଙ୍କୁ ପୁଣି ଆଉ ଥରେ ବି ଭୁବନେଶ୍ୱର ଆସିବାକୁ ପଡିପାରେ।
ତେଣୁ ବ୍ରହ୍ମପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ବାଲେଶ୍ୱର ଯୋଉ ଜାଗାରୁ ପେସେଣ୍ଟ ଆସୁଛନ୍ତି ବହୁତ ହଇରାଣ ହଉଛନ୍ତି। କିନ୍ତୁ କିଛିଟା ହସ୍ପିଟାଲ ଆମେ ଦେଖୁଛେ, ଯୋଉଟା ହସ୍ପିଟାଲ ରହୁଛି, ହସ୍ପିଟାଲ ପ୍ରାୟତଃ ଫାର୍ମାସି ସେଠି କିଛି ମାତ୍ରାରେ ଲୋକଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ ଉଦ୍ଦେଶ୍ୟ ନେଇକି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କର ଯାହା ଦାବି ରହିଛି ଯେ ଅନଲାଇନରେ ବିଭିନ୍ନ ପ୍ରକାର ଯୋଉ ମେଡିସିନ ମିଳିଯାଉଛି ତାକୁ କେମିତି କଣ ଗୋଟେ ସରକାର ଗୋଟେ ନିୟମ କରିବେ କିମ୍ବା ଗୋଟେ ରୋକ ଲଗେଇବେ, ସେଥିପାଇଁ ତାଙ୍କର ଯାହା ଦାବି ରହିଛି, ତ ସେଥିପାଇଁ ବି ସରକାରଙ୍କୁ ବି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ଯାହା ବି ଗୋଟେ କଥା ତାଙ୍କ ଦାବି ରହିଛି କିଛି ମାତ୍ରାରେ ମୁଁ ବି ସମର୍ଥନ।
ନିହାତି ଭାବେ ସାର୍, ଅନଲାଇନରେ ମେଡିସିନ ବିକ୍ରି କରାଯାଉଛି, ତାକୁ କିଭଳି ଭାବେ ସରକାର ଏକ ନିୟମ ପ୍ରଣୟନ କରିବେ ସେଥିପାଇଁ ତାହା ଏକ ଅଲଗା କଥା। ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଯେଉଁ ଡକ୍ଟର ରହିଛନ୍ତି ଏବଂ କେମିଷ୍ଟ୍ରି ଆସୋସିଏସନ ରହିଛନ୍ତି, ଯେଉଁ ଦୋକାନୀ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ମେଡିସିନରୁ ଅନେକ ସମୟରେ ଅନେକ ମୁନାଫା କମାଉଛନ୍ତି। ଡାକ୍ତର ନିଜେ ଯେଉଁ ମେଡିସିନ ପ୍ରେସକ୍ରାଇବ୍ କରୁଛନ୍ତି, ରୋଗୀମାନେ ସେଇ ମେଡିସିନ ନେବାକୁ ବାଧ୍ୟ ହେଉଛନ୍ତି ଏବଂ ସେ ମେଡିସିନ ଦ୍ୱାରା ଅନେକ ଦୋକାନୀ ମଧ୍ୟ ଲାଭାନ୍ୱିତ ହେଉଛନ୍ତି ଏବଂ ଡାକ୍ତର ମଧ୍ୟ ଲାଭାନ୍ୱିତ ହେଉଛନ୍ତି। କେବଳ ଡକ୍ଟର ଏବଂ ଦୋକାନୀମାନଙ୍କର ଲାଭ ଦେଖାଯିବ କି? ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କ କଥା ଆଲୋଚନା କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ, ଦେଖନ୍ତୁ ସବୁଆଡୁ ଏଇ କଥାକୁ ଦେଖିବାକୁ ପଡିବ। ଯେତେବେଳେ ଜଣେ ଗୋଟେ ଡାକ୍ତର ରୋଗୀ ଦେଖୁଛନ୍ତି, ମେଡିସିନ ପ୍ରେସକ୍ରାଇବ କରୁଛନ୍ତି ଏବଂ ସେମାନେ ଯେ ମେଡିସିନ ଆଣୁଛନ୍ତି, ଯାହା ପର୍ଟିକୁଲାର ମେଡିସିନ ଲେଖା ହଉଛି କିମ୍ବା ଯାହା ବି କରାହଉଛି, ତେଣୁ ସେ ମେଡିସିନ ମନେ କରନ୍ତୁ ମୁଁ ଗୋଟେ ରୋଗୀକି ଦେଖିଲି, ତାକୁ ମନେକର ଷ୍ଟ୍ରୋକ୍ ହେଇଛି, ମୁଁ ଷ୍ଟ୍ରୋକ୍ ପାଇଁ ତାକୁ ଦେଖିଲି ଯେ ତମ ଗୋଟେ ବ୍ଲଡ ଥିନର ଆସ୍ପିରିନ ନାମକ ଏକ ମେଡିସିନ ଦରକାର ପଡିବ। ତେଣୁ ସେ ଲୋକ ଆସ୍ପିରିନ ମନେକର ମେଡିସିନ ନେଲା, ସିଏ କୋଉଠୁ ନବ, କୋଉ ମେଡିସିନ ନବ, କୋଉଠୁ ପରଚେଜ କରିବ, ସେଟା ତା ଉପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବା କଥା। ସେଥିରେ କେହି ଦୁଇ ମତ କିଛି ନାହାନ୍ତି ଯେ ଯୋଉଠି ଶସ୍ତା ପାଇବ କିମ୍ବା ଯୋଉଠି ତାର ଡିସକାଉଣ୍ଟରେ ପାଇବ କି ଯୋଉଠି ସେ ଭଲ ପାଇବ ସେ ନେଇପାରିବ। କିନ୍ତୁ ବହୁତ ସମୟରେ କଣ ହଉଛି, ଯୋଉଟା ଆପଣ ଅନଲାଇନ କଥା କହୁଛନ୍ତି, ବହୁତ ସମୟ ଦେଖନ୍ତୁ ଗୋଟେ ମେଡିସିନ ଆସେ, ତାର ବିଭିନ୍ନ ପ୍ରକାର ଆମର କମ୍ପାନୀ ଥାଏ। ତେଣୁ ବହୁତ ସମୟରେ ଏମିତି ହଉଛି ଯେ ଅନଲାଇନ ପରଚେଜ କରିବା ଦ୍ୱାରା ମେଡିସିନ ଡ୍ରଗ୍ସ ମଲିକୁଲଟା ବି ଚେଞ୍ଜ ହେଇଯାଉଛି। ତେଣୁ ଆସ୍ପିରିନ ମନେ କରନ୍ତୁ ଗୋଟେ ମେଡିସିନ ଦିଆହେଲା ବ୍ଲଡ ଥିନର ପାଇଁ, ତାର ବହୁତ ପ୍ରକାର ଆକ୍ସନ ଅଛି। ସେ ବ୍ଲଡ ଥିନର କ୍ଲଟିଂ ପାଇଁ କାମ ଦିଏ, ତାକୁ ସେ ପେନ୍ ପାଇଁ କାମ ଦିଏ, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ପାଇଁ କାମ ଦିଏ। ତେଣୁ ତାର କୋଉ ଡୋଜ ହିସାବରେ କଣ କାମ ଦିଏ ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଗୋଟେ ଜିନିଷ ହୁଏ, ଯେତେବେଳେ ଗୋଟେ ଲୋକ ଦୋକାନରୁ ପରଚେଜ କରେ କିମ୍ବା ଫାର୍ମାସିରୁ ପରଚେଜ କରେ, ସେଠି ସେ ମେଡିସିନ ପରଚେଜ କରିବା ସହିତ କେମିତି ସେଟାକୁ ଖାଇବ, କୋଉ ସମୟରେ ଖାଇବ, କେତେ ଡୋଜରେ ଖାଇବ, କୋଉ ସମୟରେ ହାଫ କି କୋଉ ସମୟରେ ଗୋଟେ ଟାବଲେଟ ଖାଇବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଯେତେବେଳେ ଲୋକ ଅନଲାଇନରେ ପରଚେଜ କରୁଛନ୍ତି, କାହିଁକିନା ସବୁ ଡାକ୍ତର ପାଖରେ ସେମାନେ ମେଡିସିନ ଯଦି ଲେଖୁଛନ୍ତି, ବୁଝେଉଛନ୍ତି, ଗୋଟେ ଲୋକ ବୁଝିବାଟା କଷ୍ଟକର ହେଇପାରେ। ବହୁତ ସମୟ ଦେଖିଛୁ ଆମେ 5-5ଟା ମେଡିସିନ ଲେଖି ଆମେ ବୁଝେଇ ଦଉ, କିନ୍ତୁ ଲୋକ କଣ କରେ, ଘରେ ଯାଇକିନା କନଫ୍ୟୁଜନ ହେଇଯାଏ। ତ ମେଡିସିନ ଦୋକାନ ନେଲେ କଣ ଫାଇଦାଟା ହୁଏ ନା, ସେତେବେଳେ ମେଡିସିନ ଉପରେ ତାର ଷ୍ଟ୍ରିପ୍ ଉପରେ ଗୋଟେ ଷ୍ଟିକରରେ ଲେଖା ହେଇଥାଏ ଆପଣ ଏଇ ସମୟରେ ଏଇ ମେଡିସିନ ଖାଇବେ। କିନ୍ତୁ ଅନଲାଇନରେ କିଣିବା ଦ୍ୱାରା ବହୁତ ସମୟ ଆମେ ଯାହା ଦେଖିଛୁ ଯେ ସେମାନେ ମେଡିସିନ ହୁଏତ ଠିକ କିଣି ପାରନ୍ତି, ଠିକ ଖାଇପାରନ୍ତି, କିନ୍ତୁ ପ୍ରପର ଡୋଜ କିମ୍ବା କୋଉ ଟାଇମ ଖାଇବା ସେଟା ବହୁତ ସମୟରେ ଭୁଲ ହେଇଥାଏ। କାହିଁକିନା ସବୁ ଲୋକ ସେତିକି ହାଇଲି ଏଜୁକେଟେଡ କିମ୍ବା ସେତିକି ସେମାନେ ସମର୍ଥ ନଥାନ୍ତି ମେଡିସିନ ବୁଝିବାର। ତେଣୁ ଯଦି ଯୋଉ ଆମେ କହୁଛୁ
ନିହାତି ଭାବେ ଅନେକ ସମୟରେ ଅନେକ ରୋଗୀ ସମର୍ଥ ହୁଅନ୍ତି ନାହିଁ ମେଡିସିନ କୋଉଭଳି ଭାବେ ଖାଇବେ, କିଭଳି ଭାବେ ଟାଇମ୍ ମେଣ୍ଟେନ୍ କରିବେ ସେ ବୁଝିବା ମଧ୍ୟ ସେମାନଙ୍କ ପାଖରେ ସମର୍ଥ ସେମାନେ ହୋଇନଥାନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେତେବେଳେ ଡାକ୍ତରକୁ ଦ୍ୱିତୀୟ ଭଗବାନ କୁହାଯାଉଛି ଡାକ୍ତରମାନଙ୍କୁ, ସେ ସମୟରେ ଗୁରୁତର ରୋଗୀ ଅନେକ ରହିଛନ୍ତି। ମଧୁମେହ କଥା କୁହନ୍ତୁ, କର୍କଟ ରୋଗ କଥା କୁହନ୍ତୁ, ହୃଦରୋଗ କଥା କୁହନ୍ତୁ, ତମାମ ରୋଗୀମାନଙ୍କର ସଂଖ୍ୟା ମଧ୍ୟ ରାଜ୍ୟରେ ଅନେକ ରହିଛି। ଏହି ସମୟ ଅନେକ ରୋଗୀ ଥିବାବେଳେ ଏବଂ ଏତେ ମାତ୍ରାରେ ଖରା ହେଉଥିବା ସମୟରେ ଏଭଳି ଭାବେ ଷ୍ଟ୍ରାଇକ୍ କରିବା କୋଉଠି ନା କୋଉଠି ରୋଗୀମାନଙ୍କର ସ୍ୱାର୍ଥ ସହିତ ଖେଳ ଖେଳାଯାଉଛି କି?
ଦେଖନ୍ତୁ, ଖରା ସମୟରେ ଯୋଉଟା ଆପଣ କଣ କହିଲେ ବୁଝା ପଡିଲାନି।
ନିହାତି ଭାବେ ଯେତେବେଳେ ବାହାରେ ଏତେ ମାତ୍ରାରେ ଖରା ହେଉଛି ଏବଂ ଅନେକ ରୋଗୀ ମଧ୍ୟ ରହିଛନ୍ତି, ଗୁରୁତର ରୋଗୀ ମଧ୍ୟ ରହିଛନ୍ତି, ସେ ସମୟରେ ଏଭଳି ଭାବେ ଷ୍ଟ୍ରାଇକ୍ କରିବା, ମେଡିସିନ ଦୋକାନ ଗୁଡ଼ିକୁ ବନ୍ଦ କରିବା କୋଉଠି ନା କୋଉଠି ରୋଗୀମାନଙ୍କ ସହିତ ଖେଳ ଖେଳାଯାଉଛି।
ହଁ, ନାଇଁ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଯାହା ଆପଣ କହୁଛନ୍ତି ଏଥିରେ ସମସ୍ତେ ସମର୍ଥ ହେବେ ଯେ ବର୍ତ୍ତମାନ ସମୟରେ ଏଇ ଖରା ସମୟରେ ମାନେ ମେଡିସିନ ଦୋକାନ ବନ୍ଦ କରିବା କିମ୍ବା ଯାହା ଗୋଟେ ଷ୍ଟ୍ରାଇକ୍ କରିବା, ଯାହା ଦ୍ୱାରା ନିହାତି ଭାବରେ ରୋଗୀ ସେବା ବହୁତ ମାତ୍ରାରେ ବାଧାପ୍ରାପ୍ତ ହବ। ଖାଲି ଗୋଟେ ଡାକ୍ତର ରୋଗୀ ଦେଖିକି ମେଡିସିନ ଲେଖିଦବାଟା ବଡ କଥା ନୁହେଁ, ସେ ପ୍ରପର ଭାବରେ ମେଡିସିନ କେମିତି ପାଇବ, ଠିକ ମେଡିସିନ କେମିତି ଖାଇବ, ଏସବୁର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାହିଁକିନା ସବୁବେଳ ପାଇଁ ଆମେ କହିଛେ ଗୋଟେ ରୋଗୀ ସେବାରେ କେବଳ ଡାକ୍ତର ଭୂମିକା ବହୁତ ନଥାଏ, ସେ ଡାକ୍ତର ସହିତ ପାରାମେଡିକାଲ ଷ୍ଟାଫ ଯୋଉ ଆମେ କହୁଛେ, ତାଙ୍କର ବି ଭୂମିକା ବହୁତ ମାତ୍ରାରେ ଥାଏ। ତେଣୁ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ସମସ୍ତଙ୍କର ଅଲଗା ଅଲଗା ଭୂମିକା ରହିଛି। ତେଣୁ ଏଠି ଯୋଉ ମେଜର ଭୂମିକା ରହୁଛି, ଫାର୍ମାସିଷ୍ଟ ମାନଙ୍କ ଭୂମିକା ରହୁଛି। ତାଙ୍କର ମୁଖ୍ୟ କାମ ରହୁଛି ରୋଗୀ କେମିତି ପ୍ରପର ମେଡିସିନ ଖାଇବ, କୋଉ ସମୟରେ ଖାଇବ, ଖାଇବା ପୂର୍ବ, ଖାଇବା ପର, କୋଉଟା ଖାଇବାର ଘଣ୍ଟେ ଆଗରୁ, କୋଉଟା ଖାଇବାର ଅଧଘଣ୍ଟେ ଆଗରୁ, ରାତି ମେଡିସିନ, ଦିନ ମେଡିସିନ, ଏଗୁଡ଼ା ଗୋଟେ ପ୍ରପର ଫାର୍ମାସିଷ୍ଟର କାମ। ତେଣୁ ଏଇ ସବୁ ଜିନିଷ ଏତେ ବାଧାପ୍ରାପ୍ତ ହଉଛି, ତ ନିହାତି ଭାବରେ ଯାହା ବି ହେଲେ ତାର ରୋଗ ଉପରେ କିଛି ନା କିଛି ପ୍ରଭାବ ପକେଇବ। ତେଣୁ ଏ ଡିସିସନ ନବା ତ ନିହାତି ଭାବରେ ମାନେ କିଛି ଠିକ ନୁହଁ। ତେଣୁ ମତେ ଲାଗୁଛି ହୁଏତ ସେମାନେ ବହୁତ ଶୀଘ୍ର ଆଲୋଚନା କରିକି ତା ପାଇଁ ଗୋଟେ କିଛି ସଲ୍ୟୁସନ କିମ୍ବା କିଛି ଗୋଟେ ରାସ୍ତା କାଢିବେ। ତେଣୁ ଯଥାଶୀଘ୍ର ଯାହା ବି କରାଯାଉ, କିଛି ଗୋଟେ ଆର ଗୋଟେ ସମାଧାନ କରାଯାଉ।
ସାର୍, ଶେଷ ପ୍ରତିକ୍ରିୟା ମଧ୍ୟ ଜାଣିବି, ସମସ୍ୟାର ସମାଧାନ କ'ଣ ରହିବ?
ସମାଧାନ ଏହା ରହିବ ଯେ ସରକାର ସହିତ ଆଲୋଚନା କରାଯିବ ଯେ ଆମର ଯୋଉ ରହୁଛି, ତାଙ୍କ ଦାବି ରହୁଛି ଅନଲାଇନ ମେଡିସିନ, ତ ହୁଏତ କିଛି ଜିନିଷ ଯୋଉଟା କି ମନେ କରନ୍ତୁ ମୁଁ ଗୋଟେ ସଜେସନ ଦେଇପାରେ, ମନେ କରନ୍ତୁ ଯୋଉଟା ଆମର ରିସ୍କ ମେଡିସିନ, ମନେ କରନ୍ତୁ ଗୋଟେ ପାରାସିଟାମଲ ଟି ହେଲା, କିଛି ଗୋଟେ ଭିଟାମିନ ଟି ହେଲା, କ୍ୟାଲସିୟମ ଟି ହେଲା, ଯୋଉଥିରେ କିଛି ରିସ୍କ ନୁହଁ, ହଁ ସେଗୁଡାକୁ ଅନଲାଇନ ପରଚେଜ ପାଇଁ ଆଲାଉ କରାଯାଉ। କିନ୍ତୁ ଯୋଉଟା ହାଇ ରିସ୍କ ମେଡିସିନ ରହୁଛି, ଯୋଉଟା ରୋଗୀର ଡୋଜ କିମ୍ବା ଗୋଟିଏ ମେଡିସିନ ଏପଟ ସେପଟ ହେଇଗଲେ ବି ତା ପାଇଁ ରିସ୍କ ହେଇପାରେ, ସେଗୁଡା ପାଇଁ ହୁଏତ ଅନଲାଇନ ପରଚେଜିଂ ପାଇଁ କିଛିଟା ଗୋଟେ ରୋକ ଲଗାଯାଉ। ତ ଗୋଟେ ସର୍ଟ ଆଉଟ କରାଯାଉ, କୋଉଟା ହାଇ ରିସ୍କ ମେଡିସିନ ରହୁଛି, କୋଉଟା ଲୋ ରିସ୍କ ମେଡିସିନ ରହୁଛି, କୋଉଟା ଅନଲାଇନରେ ପରଚେଜ କରିହବ। କାହିଁକିନା ସବୁ ପ୍ରକାର ହାଇପର ଆଣ୍ଟିବାୟୋଟିକ ଅଛି, ଆପଣ ଅନଲାଇନରେ ପରଚେଜ କରୁଛନ୍ତି, ଯଦି ବାଇଚାନ୍ସ 300 ପାୱାରଟା ଯଦି 200 ହେଇଯାଉଛି କି 200ଟା ଯଦି 300 ହେଇଯାଉଛି, ଗୋଟେ ରୋଗୀର ରୋଗ ବହୁତ ଏପଟ ସେପଟ ସାଇଡ ଇଫେକ୍ଟ ବାହାରି ଯାଇପାରେ।
ନିହାତି ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁ ହାଇ ରିସ୍କ ମେଡିସିନ ରହିଛି ସେଗୁଡ଼ିକ ଉପରେ କିଭଳି ଭାବେ ରୋକ ଲଗାଯିବ ଏବଂ ଅନଲାଇନରେ ଯେଉଁଭଳି ଭାବେ ବିକ୍ରି କରାଯାଉଛି ତାକୁ କିଭଳି ଭାବେ ରୋକ ଲଗାଯିବ, ସେଥିପାଇଁ ସରକାର ଏହାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ରହିଥିଲେ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ଯେଉଁଭଳି ଭାବେ କହୁଥିଲେ ଯେଉଁ ହାଇ ରିସ୍କ ମେଡିସିନ ରହୁଛି ତାକୁ ରୋକ ଲଗାଯାଉ, ଅନଲାଇନରେ ବିକ୍ରି କରିବା ରୋକ ଲଗାଯାଉ ଏବଂ ଅନଲାଇନରେ ଯେଉଁ ମେଡିସିନ ଗୁଡ଼ିକ ବିକ୍ରି କରାଯାଉଛି ତାଦ୍ୱାରା ଦୋକାନୀ ମାନେ ଅନେକ ସମୟରେ କ୍ଷତି ସହୁଛନ୍ତି, ଖୁଚୁରା ଦୋକାନୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଅନେକ ସମୟରେ କ୍ଷତି ସହୁଛନ୍ତି। ଏହା ଉପରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।